ପୁରା ସକାଳୁ ପୁରା ସଜ ବାଜ ହେଇ, ହଁ ନିଅ।
ନେଲି ନେଲି, ତମ ପାଖକୁ ନେଲି।
ମା କହିବ ମୁଁ ତା ଶାଢ଼ୀ, ମୁଁ ଏଖୁଣି ଯେତେ ଦିନ ରହିମି ମାର ଗୋଟେ ଗୋଟେ ଶାଢ଼ୀ ପିନ୍ଧିକି ନାଚ।
ଆଉ ତମେ ଯୋଉ ହିରୋଇନ ହେଇକି ସେ ଯୋଉ ବସିଯାଇଛ ଯାଇକି, ତାପରେ କଣ?
କଣ?
ହଁ।
କିଛି ନା, ମୁଁ ଡେଲି ଡେଲି ମାର ଗୋଟେ ଲେଖା ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିକି ଏଠି ଭିଡ଼ିଓ କରିବି।
କଣ କିଛି
ସବୁ ଯେଉଁମାନେ ପଚାରିବେ ଏ ଶାଢ଼ୀ ଦିଦି, ଶାଢ଼ୀ ଲିଙ୍କ, ଶାଢ଼ୀ ଲିଙ୍କ, ଏସବୁ ଶାଢ଼ୀ ମୋ ମା ଦୋକାନରୁ ମିଳୁଛି, ହେଲା, ଫ୍ରିରେ ପ୍ରମୋସନ୍।
ହଁ, ଶାଢ଼ୀଟା ପିନ୍ଧିକି ଯୋଉ କତରା କରି ପକେଇବୁ।
ଆଇ, ତୁ କଣ ସେଠି ବ୍ରଶ କରି କରି
ଲୁଙ୍ଗି, ତୁ ତ ଲୁଙ୍ଗି ପିନ୍ଧି ଗାମଛା, ବାପା ଲୁଙ୍ଗି, ବାପା ଗାମଛା ପିନ୍ଧିକି ବୁଲୁଛି।
ମୁଁ ତ ଯା।
ଆଁ?
ମୁଁ ତ ଯା।
ମୁଁ ତ ଯାଇ ଶାଢ଼ୀ ପିନ୍ଧିକି ବୁଲୁଛି।
ସିଏ ଟୋଟାଲ ଗାମଛା ପିନ୍ଧିକି
ସିଏ ବାପା ଗାମଛା ହଉଛି ପ୍ରମୋସନ କରୁଛି।
ଠିକ ଠିକ ଠିକ।
ନନା, ମତେ ଦେଖାଅ ନା, କହିବି ଭଲ ହବନି। ଭଲ ଡ୍ରେସ ପିନ୍ଧିଲା ବେଳେ ଦେଖାଅ ନା, ଗାମୁଛା ଲୁଙ୍ଗି ନାଇଟି ପିନ୍ଧି ଦେଖାଅ।
ହଁ ନା, ହଁ ନା। ଏଇ ସବୁବେଳେ ତ ସେଇଆ।
ଏ ସାଙ୍ଗମାନେ, ଆମ ଦୋକାନରେ ଏମିତି ଭେରାଇଟିର ଗାମଛା ଲୁଙ୍ଗି ସବୁ ମିଳୁଛି, ଆସିବେ।
ଟିକେ ଟିକେ ଏମିତି କରି ଦେଖେଇ ଦିଅ। ହଁ, ଓହୋ ଓହୋ।
ସେ ଯେ ଅଲଗା ଜାଣି ଯାହା ଡ୍ରେସ୍ ପିନ୍ଧିକି ଆସିବୁ।
ମୁଁ କହିବି ଆମେ ତ ଯାହା ହଉ ଗୋଟେ ଲେଖା ଗାମୁଛା ଲୁଙ୍ଗିର କରିଥିଲୁ, ଏ ଖଣ୍ଡିଆ ଜୁତା।
ନା, ଖଣ୍ଡେ ଜୁତା ପ୍ରମୋସନ କରୁଛନ୍ତି।
ଖାଦି ଖଣ୍ଡିଆ ଜୁତା।
ଇଏ ହଉଛି କି ଜୁତା? ଏ ଜୁତାର ନାଁ ନାହିଁ, ଇଏ ହଉଛି ନଥିବା ନା ଜୁତା।
ହେବା ଖାଦି ଦେଖ।
ହଁ, ଅଛି ଅଛି, ଖାଦିମ୍ସ। ହଁ, ଇଏ ହଉଛି ଖାଦିମ୍ସ ଜୁତା।
ଖାଦିମର ଝାଡା ଜୁତା ଆଣୁଛ ଆଉ କହିଦଉଛି ନା।
100 ଟଙ୍କାରେ ମିଳିଯାଉଛି।
ଆଁ? ଇଏ କୁଆଡେ ଯାଇଥିଲା?
ସିଏ ୟାର ଟୋଟାଲ ନାହିଁ, ଏ ଟୋଟାଲ କାଙ୍ଗାଳି।
ତାର ଇନଭିଜିବଲ, ତମକୁ ଦେଖା।
ଓ ସରି ସରି।
8,000 ଟଙ୍କା ଜୁତା ପିନ୍ଧୁଛି।
ହଁ, ସେଇଥିପାଇଁ ଦେଖାଉନି ଆଉ।
ଆଖିର ପାୱାର ନାହିଁ, ସେ କଣ କରିବ?
ଫୁଟାଣିଆ ଜୁତା।
ସିଏ କେତେ ନମ୍ବର ପେଣ୍ଟ।
ଛି ଛି ଛି, ଅଲଗା ଜାଣି ଯାଉନୁ ପ୍ୟାଣ୍ଟ ପିନ୍ଧିକି ଆସିବୁ।
ଅବା ଡବା କରିଥିଲେ।
ଅବା ଡବା ଆ ଗୁଡା ଗୁଡା ବାଟା କାଇଁ? ଏଇ ଦେଖ, ମୋ ଚପରଟା ବୋଲୁଛି ଦେଖ।
ହଁ, ସେ କୋଉଠି ଲ୍ୟାଣ୍ଡ କରିବେ ଜାଣିପାରୁନାହାନ୍ତି।
ଜାଣିପାରୁନି, ଜାଗା ପାଉନି।
ଚାରିପଟେ ବୁଲୁଛି ସେଇଥିପାଇଁ ନା।
ଏଇ ଏଇ, ର ର, ମୁଁ ତାକୁ କହିଦେ, ଏଇ ଛାତ ଉପରେ କରିଦେ, ଏଇଠି ରହିଥାଉ।
ତାପରେ ଭକୁଲ ତା ଜେଜେମା ଆସିବ, ତମ ତଣ୍ଟାକୁ ମୁଡି ଦେଇଥିବ।
ଏଇଠି ଏ ପାଖରେ କୋଉଠି ଯାଉଛ?
ଏଇଭଳିଆ ଦିନେ ଏରୋପ୍ଲେନରେ ଆମେ ଗୁଡ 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 ହେଇକି ବୁଲୁଥିଲୁ। ଏରୋପ୍ଲେନରେ ବସିଲେ କିନ୍ତୁ ଜଣା ପଡେନି, ଭାରି ବୋରିଂ, ବିରକ୍ତି ଲାଗେ, ମାନେ ପୁରା ଅଲଗା ପ୍ରକାର।
ଛାଡ଼, ହଉ।
ଚାଲ, ଚାଲ, ଭିଡ଼ିଓ।
ଚାଲ ଚାଲ, ଭିଡ଼ିଓଟା କରିବା।
କଣ ନେଇକି ଆଇଛ ଲକି? ଦେଖିବ ଲୋ।
ନିଆ ନିଆ ଲକି ଇଏ।
ଦେଖିଲୁ ନାନୀ, ନାନୀର ଏମିତି ଆଶା କଲା ଶାଶୁଟା ନ ଦେଇକି ରହିପାରିବି।
ହଁ ନା, ମୁଁ ଆଶା କରିଥିଲି ତୁ ଆଶା।
ଭିଡ଼ିଓର ମା ଟିକେ ଖଳି ପଠେଇବ।
ମୋର ନା ତୋ ଡାହାଣୀ।
ଆସିଗଲା ଖଳି।
ମା ଯାଚିକି ଦେଲା, କହିଲା ନେଇଯା, କହିଲା ମୁଁ ପିଠା କରିକି ଦେମି।
ହଁ, ତାହେଲେ ଏଇଠୁ ପଳେଇ ଚାଲ, ଏଇଠି କାଁ କାଁ ହଉଛୁ କୁହ।
ହଁ।
କହୁନ।
କହିଲେ ବା, କହିଲେ ଦେନି ଆଉ ନେଇଯା ତା ପାଇଁ।
ମା ଜାଣିଛନ୍ତି ବା।
ମା ଜାଣିଛି ତା ବୋଉଟା କାଙ୍ଗାଳି ବୋଲି, ସତ କଥା।
ହଁ, ସତରେ କି ପିଠା କାଳ ଛାଡ଼ ଲୋ ଲକି ଲୋ, ଦେଲେ ତ ଦେଲେ, ବନେଇ ପାରିବେ ନା ନ ବନେଇ ପାରିବେ ଯଦି ବେଳ ଖରାପ। ମା ଯୋଉ ଆଶା ଦେଇଛନ୍ତି, ଆଶା ଆଶାରେ ହିଁ ରହିଯିବ।
ନନା କହୁଛନ୍ତି ସକାଳେ ଖଳି ପୋକ ହେଇଯାଇଛି, ଏଡେ ଏଡେ ବଡ ପୋକ ଏମିତି।
ହଁ, ଏବେ କୁହ।
ଏମିତି ଏମିତି।
ଯାଚି ଯାଚିକା ଆଉ ଗୋଟେ ଜିନିଷ ବି ମତେ ଦିଆହେଇଛି।
କଣ?
5 ଟଙ୍କାର ଗୋଟା, ଗୋଟା 5 ଟଙ୍କାର।
ଆଚ୍ଛା।
ଦିଟା 5 ଟଙ୍କା।
ଦିଟା 100 ଟଙ୍କା ହେଲା।
ହଁ ନା।
ଦିଟା 100 ଟଙ୍କା ନେଲା ନା।
ଆଉ?
ଥଣ୍ଡା ପିଇଲା ବୋଲେ 100 ଟଙ୍କା।
ଓହୋ, ହଉ ଚାଲ ରୋଷେଇ ଘରକୁ ଚାଲ। କିଏ ପିଇଲା?
ବାବା।
ତୁ ପିଇଲୁ?
ନା, ତୁ ପିଇଛୁ? ତୁ କେତେବେଳେ ପିଇଲୁ?
ପିଇଥିଲି।
କେତେବେଳେ?
ପିଇଥିଲି ବା।
କେତେବେଳେ?
ତମ ସାଙ୍ଗରେ ବା।
ଜୁତା ହିଁ ଗୋଟେ କନ୍ୟ ଦେଇ ମିଛ କଥା ଜାଣିଛ।
ମିଛ କହୁଛୁ ବା, ମାମାକୁ ମିଛ କହୁଛୁ, ତୋର ଗାଲୁଆ ବାହାରିଛି ନା? ଏଁ?
କଣ ରୋଷେଇ ହଉଛି?
ଭାତ, ଡାଲି, ଶାଗ।
ଲୋ ମା, ଏଇ କଣ? ଇ କି ଶାଗ ଏଇ?
ଏ ଲକି ଲକି ବିଲେଇ।
ଏଁ?
ଲକି ବିଲେଇ ଶାଗ କାଟିକି ଦେଖୁନୁ।
ଶାଗ ଏଇଭଳିଆ ଶାଗ ହୁଏ ସବୁ?
ଏ ବିଲେଇ ପାଇଁ ପଚାର।
ଏଁ? ତ ଖାଇବ କିଏ ସବୁ?
ସେଇ ଲକି ଖାଇବ।
ଛୁଆ ଶାଗ ଗଛ କଣ ଦେଖେଇବି ଆଉ, ଦେଖା ତ ହଉଥିବ ଆଉ କଣ, ଏତେ ଏତେ ବଡ଼ ଦେଖା ହଉନି ନା ଶାଗ ଗଛି ତାକୁ ଯେମିତି କଣ କନି କୁଇ ନାଡ଼ି ପକେଇ, ସତ କଥା।
ଲକି ନାନୀ, ଲକି ନାନୀ ଲୋ, ଆ ଲକି ନାନୀ ଆଇଲା।
ଆଇଲୁ ଆଇଲୁ ଟିକେ।
ଜାଣିଛି ଭିଡ଼ିଓରେ ମତେ ଟିକେ ବେଜିତ କରାହବ।
ନାନୀ ପ୍ରଣାମ।
ଲକ୍ଷ୍ମୀ ପ୍ରଣାମ। ଆସ ଦେଖ ଶାଗ କଣ କାଟିଛି।
ଲକି ନାନୀ, ଦେଖ ଶାଗ। ତମ ଗାଁରେ କିଏ ଶାଗ ଖାଇଥିଲା ନା ଏଇଭଳିଆ?
ଖାଇଥିଲା କେବେ ଏମିତି?
ହଉ ଯାଇକି ଶୁଭିଲାନି, ଫୋନ୍।
ଓହୋ, ଦେଖିଲୁ ଦେଖିଲୁ କେତେ।
ସେଇଥିପାଇଁ କେହି ବାହା ହଉନାହାନ୍ତି। ଦେଖ, କିଛି ଶିଖିନାହିଁ, ସେଇଥିପାଇଁ ରିଜେକ୍ଟ, ରିଜେକ୍ଟ, ରିଜେକ୍ଟ। କେତେ ପୁଅ ଆଇଲେଣି କହନି, ଛା।
ମୁଁ ଚା ଦେଇ ଦେଇକି ମୋ ହାତ ଘୁରିଗଲା ନେଲେ ଲକି।
ସେ ଆଉ ମୁହଁ ଦେଖେଇ ପାରୁନି, ଛାଡ଼ ତୁ ଯା ଯା, ମୁହଁ ଦେଖାନା, ଲାଜ ଲାଗିଲାଣି ତାକୁ।
ନାନୀ, ଗୋଟେ କାଟିଥିଲି ଗୋଟେ ଶାଗଟେ, ସାନ ଭଉଣୀ ବୋଲେ ଘୁଡ଼େଇ ପାଇଲୁନି କଥାଟାକୁ।
ତୁମ ସାନ ଭଉଣୀ ବୋଲେ ତୁମ ବଡ଼ ଭଉଣୀ ଲକି ରାନୀ।
ସାନ ଭଉଣୀ ବୋଲେ ଘୁଡ଼େଇ ପାଇଲୁନି, ତାକୁ ଆଣିକି ପଦାରେ ପକେଇକି ହାଟରେ ଗଡ଼େଇଲୁ।
ହାଟରେ ଗଡ଼େଇକି ନାଟ କଲା ନା କଣ କୁହନ୍ତି?
ହଁ, ହାଟରେ ଗଡ଼େଇକି ନାଟରେ ଗଡ଼େଇଲା।
ହାଟରେ ଗଡ଼େଇକି ପଦାରେ ପକେଇକି।
ହଁ, ସେ ଯାହା ହଉ।
ହଉ ହଉ, ଛାଡ଼, ଦେଇଦେବୁ ସବୁ ବାଛିକି ବାଛିକି ତାକୁ ସେଇ ପୋଇ ଗୁଡ଼ାକ ଦେଇଦେବୁ। ହଁ, ବାସ୍, ସେଇଗୁଡ଼ାକ ସିଏ ଖାଇବ।
ସେଗୁଡ଼ା ପଡ଼େନି, ମୁଁ ଜାଣିନି କିନ୍ତୁ ଶାଗ କାଟିନି। ମାନେ ନାନୀ, ଫାଇନାଲି ସମସ୍ତଙ୍କ କଥା ସତ ହେଇଯାଉଛି। ଶାଗ ସିଝେଇବି ନା କଣ, ସେଥିରେ ଶାଗ ସିଝିବନି।
ହଁ, ବାସ୍ ବାସ୍ ବାସ୍, କହିଛୁ।
ଶୁଣୁ, ସେଗୁଡ଼ା ଯଦି ପଡ଼େନି ତ ପଡ଼େନି, ଯଦି ପଡ଼େ ତ ମି କଟା ହୁଏ।
ଚିକେନ ପକୋଡ଼ା ତ ଭଲ ଖାଇନେଲୁ, ସେତେବେଳେ ତ କହିଲୁ ଖରାପ ହେଇଛି।
ନା, ଚିକେନ ପକୋଡ଼ା ଭଲ ହେଇଥିଲା। ଭଲ ମାନେ ପୁରା ଭଲ, ମାନେ ପୁରା ଉନ୍ନତ।
ଆଉ ତ ଚିକେନ ପକୋଡ଼ା ଖାଇକି ରହିବ, ଆଉ ସେ ଶାଗ ଖାଇବନି ତ।
ମୁଁ ଫାଷ୍ଟ ଫୁଡ ଦୋକାନ ଖୋଲିବି।
ବାସ୍, ସଇଲା ଆଉ କଣ। ହଉ ଚାଲ, ତମ ଶାଗ ଧରିକି ଆସ।
କଣ ଖାଉଛୁ, କଣ ଖାଉଛୁ ଲୋ? ହେପଟେ ମତେ ବେଜିତ କରିଦେଇ ଚାଲିଲା। 3 ଦିନ ହେଲା ରଖି ସେ ପକୋଡ଼ା, ଦିଟା ଦିଟା କରିକି ଖାଉଛି ତାକୁ।
ହଁ।
ନା ନା, ମୁଁ ଟିକେ ଦେଖ, ମୁଁ ତୋରି ପଛରେ ହିଁ ଦୌଡ଼ିବି।
ଯାଉନୁ ଏଠୁ।
ନାନୀ, ମାନେ ପିଆଜ ଆଇଁଷ ଫାଇଁଷ କରିବୁନି, ମୋ ପନିର। ସେ ଦିଟା ଦିଟା ପକୋଡ଼ା, ପୁଣି ଚାରିଟା ରଖିଥିଲା, ତାକୁ ସକାଳୁ ଉଠି ଦିଟା ଖାଇଲା, ପୁଣି ଏବେ ଦିଟା ଖାଉଛି। ଖାଲି କେମିତି ଅନେଇଥିଲା ସୋମବାରଟା ପାର ହବ।
ପକୋଡ଼ା ରଖିଥିଲୁ।
ଆଉ ଯାହା ନ ଖାଇପାରିଲା ପୁରେଇକି ରଖିଦେଲା। କେଇଦିନ ପରେ ଗାଧଉଛୁ? ଲଜ୍ଜା ଲାଗୁନି? ଆଜି ଦେଖା କରାଉଛନ୍ତି ତୋର ଧୁବେ ହେଟାକୁ ତା ଭଳିଆ 15 ଦିନ ଧୋଇବୁ ନା କଣ?
ହଁ।
ଲୁଟାକୁ ବି 15 ଦିନ ପିଇଦବ ପାଣି।
ଗୋଟେ ସାବୁନ ଦଉନୁ, 15 ଦିନ ଗୋଟେ ସାବୁନ ଏକାଥରେ ସାରିକି ବାହାରିବ।
ସର୍ଫ ଏକ୍ସେଲ ସାବୁନ ଗୋଟେ ଥୁଆ ହେଇଛି।
ସର୍ଫ ଏକ୍ସେଲ ନା ଆଉ ଗୋଟେ ଜୁତା ଘଷା, ହଉ, ଜୁତା ଘଷା ବ୍ରଶ ଦେଇଦେ।
ଜୁତା ବ୍ରଶ, ଏ ଯୋଉ
ନା, ଲୁଗା କଚା ଦେଇଦେ। ଆଉ ତେଲ କିଲେ ଖଣ୍ଡେ ଦବୁ, ହେଲା।
ଭିନେଗାର ଢାଳିବୁ।
ସଫା ହେଇକି ଆ।
ଛି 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 ଛି।
ଆଜି ବାବୁଲୁ ପୁରା ସୁନ୍ଦର ଦେଖାହବ।
ୱାସିଂ ମେସିନ୍ ଦିଥର ପୁରେଇ ଦବ।
ପୁରା ସଫା ହେଇକି ବାହାରିବୁ। ଆଜି ବାବୁଲୁ ପୁରା ଚିକିଣିଆ ଦେଖାହବ। ଆଉ କୁଆଡ଼େ ଗଲା ତମ ନାନୀ? କୁଆଡ଼େ ଖାଉ ଖାଉ ପଳେଇଲାଣି।
ସେ ହେଟି ହେଟି ଲୁଚେଇ।
ସେ ତାଟିଆ କଂସା ବି ଖାଇଦେଲା ନା କଣ ତା ସାଙ୍ଗର?
ଡିଷ୍ଟର୍ବ କରୁଛି ହେଠି, ଦେଖ ମା ପୁଅ ବସିକି।
ପୁରା ପଳେଇଲା ଏକାଥରେ ବାହାରକୁ। ହଉ ହଉ, ତୁ ଖା ଖା, ଆମେ ଯାଉଛୁ, ଛାଡ଼, ଖା।
ନାନୀ, ସେ ଯୋଉ ଏନ୍ଜୟ କରି ଖାଉଛି।
ଖା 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 ଖା, ଭିଡ଼ିଓ କରିମୁ, ଖା।
ପାଟିରୁ ନାଳ ବୋହିଲାଣି।
ମୋର ବୁଡୁନି, କିନ୍ତୁ ମୁଁ ଦେଖୁଛି ତୋତେ।
ତୁ କାହିଁକି ଏତେ ଦେଖୁଛୁ ମୋ ସ୍ତ୍ରୀ ଖାଇଲା ବେଳକୁ?
ଶନିବାର ଦିନ।
ଲୋ, ମୋ ସ୍ତ୍ରୀ ଖାଇଲା ବେଳକୁ ତୁ କାହିଁକି ଦେଖୁଛୁ ଲୋ? କାହିଁକି ଦେଖୁଛୁ?
ହଉଛନ୍ତି ଲୋ?
ତୁ ଯାଉନୁ ସିଆଡ଼େ ଯା। କଣ ଲାଟିନ୍ ଭିତରେ ଯାଇ ବସିକି ଖାଇବୁ ନା କଣ ଆଉ?
କଣ ଖୋଜୁଛି ସେ?
ଦେଲ ଟିକେ ଖାଇମି।
ଇଏ ଟିକେ ଥିଲା ବାକି।
ନା, ସେ ଖାଇଛି।
ଖାଇଛି ନା?
ନା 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 ନା, ଆଉ ନୁହେଁ। ମାମୁଁ ଆସୁ ଖୋଜିଦବ।
ସେଠି ଚିକେନ ପକୋଡ଼ା ଖାଇକି ଆଇଲା, ଏଠି ବଡ଼ି କୁଟାରେ ଲାଗି ପଡ଼ିଲା। ଗୁଡ୍ ଗୁଡ୍। ଆମର ଆଜି ପୁରା ସାଧା ସିଧା ନର୍ମାଲ ଖାଇବା। ଆଚ୍ଛା, ଏଇଟା
ସେ ଦହି ତ ଲାଗୁଛି ନାଳ ନାଳ, ଆଣ ନା ତୁ ସେ ଦହିକି।
ଜମା ଖାଇବୁ କି କଣ?
ନା, ମୁଁ ଖାଇବିନି।
ନ ଖା, ମୁଁ ଖାଇବି।
ଛି, ପୁରା ଲାଗୁଛି ଦେଖିଲା ବେଳକୁ।
ଲାଗୁଥାଉ।
ବାବୁଲୁ।
ତୁ ଖା, ତୋତେ ରୁଚିବ ନା ଏସବୁ? ଦେଖ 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 ତାକୁ ଟିକେ।
ଦେଖ, ଆମକୁ ପୁରୀ ଦେଲେନି, ଠକିଦେଲା। ଆଉ
କହିଲେ ପୁରୀ ଦେବା ପାଇଁ, ପୁରୀ ଦେଲେନି, ଠକିଦେଲେ।
ହଁ, ହେଲା, ପୁରୀ ଦେଲେନି, ଆଉ କଣ କହିଲେ, ପଚା କଞ୍ଚା ଅଙ୍ଗୁର ଦେଇଦେଲେ। ଫଳ ହେଲା।
ସେଉ ପଚା କଦଳୀ କୁଦୁ।
ସବୁ ସବୁ ପଚା ଦେଇଦେଲେ।
କଣ ପାଇଁ?
ଆଉ ଗୋଟେ ଦିଟା ଠକିଦେଲ, ହାୟ ଠକିଦେଲ, ଠକିଦେଲ, ହାୟ ତମେ ଠକି।
ଆଜି ସେ ବୁଢୀ ଅଛି।
ତୁ କଣ ଏତେ କଥା ଶିଖିଗଲୁଣି?
ମୁଁ ଟିକେ ଖାଇଦିଏ।
କାହ୍ନା, କାହ୍ନା, ଦେଖ, ମାଉଁସ ସବୁ ଖାଇଦେଲା ତନି।
ନା, ମୁଁ ଟିକେ ଗୋଟେ ନଉଛି। ନିଏ ମାଉନା ସେଟା ମୋ ପାଟି ଭିତରେ ଏଠି ନାହିଁ। ବାବା, ତୁ ସବୁ ନେଇ ବେଡରେ ପକାନା।
ଏଇ, ତୋର ବା ପଚାର, ତୁ କଣ ଖାଉଛୁ କାହିଁକି? ଏଠି ଆସି ସେଣ୍ଟ ହେଇଗଲାଣି, ସବୁଆଡେ ବୁଲି ବୁଲି ଖାଉଛି।
ଏଠି ଆଉ ସେ ଖାଇବାର ଏକ୍ସରସାଇଜର କିଛି ଚିନ୍ତା ନାହିଁ। କେତିକି ପତ୍ର ଆହୁରି ଆମ ଘରେ ଥିଲା ଶିରୁଣୀ। ଖାଇଯା, ତୁ ଖାଇଯା, ତୁ ଖା।
ଭିଡ଼ିଓ କରିବେନି।
ତୁ ଭିଡ଼ିଓ ହବ, ତୁ ଖା, ଖାଇଯା। ବିଛଣା ବିଛଣାରେ ପକେଇକି ପୁରା ଝୁଳ ହାମ୍ପୁଡ଼ି ଦେବା ଟିକେ।
ହେଲେ ଏସବୁ ହେଲେ ଖାଇବା ଗୋଟେ ପୁରା ଅଲଗା।
ଆଁ?
ତୁ ଆଉ ରଖିବୁନି ମତେ କହି କହି।
ସେ ତାକୁ ଝରକା ଆଗରୁ କହିବୁ ଯା, ଠକି ଦେଲ, ଚିଲେଇ କହିବୁ ହେଲା।
ମାଇଁ ଠକି ଦେଲ।
ତୁ ମିଶିକି କହିବ।
ଆମେ ସତରେ ଯଦି କହିବ, ମୁଁ ମତେ ଆଉ କିଛି କହିବିନି।
ନା, କିଛି କଣ ଦରକାର ନାହିଁ।
ଏ ଠୁଙ୍ଗାଟା କେତେ ସାରା ଅଛି। ଏ ଲକି ମାମୁ ଗୋଟେ ଭୁଣ୍ଡିଟେ, ଏଇ ଦିଟା ଏଇ ଲକି ମାମୁ ଖାଇଛି। ଏଇଟା ଘୁଷୁରୀ, ଲକି ମାମୁ ଘୁଷୁରୀ, ଘୁଷୁରୀ ତ ଦେଖନ୍ତୁ। ଛି ଲୋ ଛି, ତାଙ୍କର ବେସ୍ତି ହୋଗି, ଗଜବ ବେଇଜ୍ଜତି। କାନ୍ଦିଲାଣି ସେ।
ଟିକେ ତାଙ୍କ ମୁଣ୍ଡ ଲଗାନି। ଏଇଟା
କଣ?
ଲଗାନି।
ଲାଜ ଲାଗୁଛି, ଚିଡ଼ିଗଲା ତ ଲାଜ ଲାଗୁଛି। ତୁ ସେମିତି ଘୁଷୁରୀ ଭଳିଆ ଖାଇବୁ, ତୁ ପତଳା ହେଇଯାଉଛୁ। ତୁ ସେମିତି ଘୁଷୁରୀ ଭଳିଆ ଖାଇବୁନି, କାହିଁକି ନା ଟିକେ ମିଡ଼ିୟମ ସାଇଜର ରହିବୁ, ମିଡ଼ିୟମରେ ଖାଇବୁ। ଘୁଷୁରୀ ଭଳିଆ ଖାଇବୁ ହେଲା, ପତଳା ହେଇକି ଘୁଷୁରୀ ଭଳିଆ ଖାଇବୁ ହେଲା। ଏଇ ଗୋଟେ ମିଡ଼ିୟମରେ ଅଛୁ, ଆଉ ଟିକେ ପତଳା ହେଇକି, ଆଉ ଟିକେ ପତଳା ହେଇକି ତୁ କୁଆଡ଼େ ଖାଇବୁ, ତୋର ଭୁଣ୍ଡେ ଖାଇବୁ।
ଜିମ୍ ମାଷ୍ଟର ନା କି?
ମୋର କିଛି ପେଟ ଅଛି, ଦେଖ, ମୁଁ କିଛି ମୋଟା ଅଛି, ଦେଖିଲ? ମୁଁ କିଛି ମୋଟା ଅଛି ନା?
ନା।
ମୁଁ ମୋଟା ଅଛି, ଦେଖ, ମୋ ପେଟ ଦେଖାଉଛି, ମୋଟା ଅଛି। କହୁଛନ୍ତି ମତେ ପତଳା ବୋଲି, ନା ମୋଟା ବୋଲି।
ତୁ ଯାଉନୁ।
କାହିଁକି?
ବକରା।
ମାମା ଆଉ ମାଉ ବାପାଙ୍କୁ ସବୁ ଚିଡାନ୍ତିନି, ବୁଝିଲୁ?
ବସିକି ଚିଡ଼ା ଏବେ, ଠିଆ ହେଇକି ଚିଡ଼ାନ୍ତିନି, ବସିକି ଚିଡ଼ା। ପରିବା ପତ୍ର ମାନେ ହନୁ ଯେମିତି ବାଡ଼ିରେ ପଶାନ୍ତିନି ନା, ଦେଖୁନୁ, ପରିବା ପତ୍ର ଖେଳିଦେଲେ ଦେ। ହଁ, ବାସ୍। ହଁ, ଏପଟରୁ ଦିଟା ଅଁଳା, ଦିଟା ଅଁଳା, ଅଁଳା, ଅଁଳା ଦିଟା।
ନା, ଅଁଳା ଖାଇସାରିଲେଣି, ଦାନ୍ତ ଖଟା ହେଇଗଲାଣି।
ହନୁ ଠିକ ତ ଆଉ।
ଫେନା କଦଳୀ ଖାଇଲିନି।
ଶୋଇପଡ଼ା, ଶୋଇଲା। ଆଜି ରୋଷେଇ ହବନି।
ଭଲ।
ଛି ଛି ଛି, ଏ କଲରା ଦିଟା ନଉନ। କଲରା ହନୁକୁ ତ ସବୁ ମିଠା ଲାଗେ। ନିଅ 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 ନନା, ନିଅ, ଖାଅ। ବଡ଼ଟେ ଦେଖି ଦଉଛି, ରୁହ।
ଥଣ୍ଡା ଥଣ୍ଡା ଦି ଚାରିଟା ଖାଇ।
ଶୁଣୁନ କଣ ମୋ କଥା?
ପକଉଛି ଆଗ ହନୁ ଉପରକୁ ପକଉଛି।
ହନୁ ଖାଏ ଏଇ ତ।
ସେ କଲରା ବି ହନୁକୁ ମିଠା ଲାଗେ। ନିଅ, ଖାଇଦିଅ। ପୁରେଇ ଦଉନ ପାଟିର। ଆଉ ଥରେ, ଆଉ ଥରେ।
ଆଉ ଦଉଛି ଯୋଉ।
ନନା, ତମ ଖତେଇ ହେଲା, ଚଢିଯା ତା ଉପରେ।
ହନୁ ମାଇପ ବା।
ମୋ ଖତେ ତ ଖତେ।
ହେ ନାନୀ, ହନୁକୁ ଟିକେ ଖତେଇ ସେ ପୁରା ଚଢିଯିବ, ଖାଦ୍ୟ ଦୌଡ଼ି ଆସିବ ପୁରା।
ତୁ ଦେଖାର ସତର ହନୁ ଭଳିଆ ଦେଖାଯାଉଛୁ, ମୁଁ ଦେଖାଯାଉନି। କଣ
ସେ ପୁଅ ଖଣ୍ଡିକ କହିଲା ଠକି
ସେ ବାନ୍ତି କରିଦେଲାଣି ସେପଟେ, ଅତରାସିଆ ଗିଳି ପକେଇଲାଣି। ଅନା ଅନା, ଏଇ ର, ତୁ ସାଧୁ ଦେଖଉଥିଲୁ କଣ? ର ର। ଏଇ ଆଉ ଗୋଟେ ଆସିଲା, ସେ କଥା ଶୁଣିକି ଆଉ ଗୋଟେ ଦୌଡ଼ି ଚାଲିଗଲାଣି।
ଖାଇଛୁ, ଟେଷ୍ଟ ପୁରା ଲାଜବାବ।
ହଁ ବି।
ଆନା।
ହଁ, ଖାଇବା।
ଠକି ନାହାନ୍ତି ବାବା।
I ବୁଲୁ।
ତାକୁ ଦେଖ, ତାକୁ ନିକି ଦେବୁ।
ମତେ ଗୋଟେ ଦିଅ। କଣ ସବୁ କଣ ଖାଇଦେଲୁ? ମୁଁ ଡାକିଲୁ।
ଖୋଲୁ। କଣ ବେ, ଘରଟା ପୁରା ଉଲଟେଇ ପକେଇଲଣି। ଓ ପରୀକ୍ଷା ସରିବା ଖୁସିର। ହେ ଭଗବାନ, ସେ ବିଛଣା କଣ ହେଇଛି? ଆଉ ଯାହା କରୁଛୁ ସେ ସଜେଇବ।
ଲାଇଟ୍ ଜଳିଲା କରେଣ୍ଟ। ମନ ଚାଲିଛି ନା କଣ?
କଣ ଖାଇ ଖାଇ ଖୁଇ ସାରି ପୁରା ଚାଟି ଦେଇଛନ୍ତି। ଧୋଇ ଦେବି ନା, ମୁଁ ଆଉ ଧୋଇବିନି, ଦିଏ ସେମିତି ରଖିଦେ। ଖାଲି ମାନେ ପ୍ଲେଟ୍ ଚାଟି ଦେଇକି ବସି ଯାଉଛ, ମୁଁ ବୁଝିପାରୁନି। ଆଉ ସେଇଆକୁ ଦିଟା ଅଛି, ଖାଇଦିଅ ଆଉ।
ଆଉ ଅଛି ନା, ତାକୁ ବି ଖାଇଦେ।
ସତ।